ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ତ ବର୍ତ୍ତମାନ ଆମେ ଏବେ ବାହାରିଛୁ କୁଆଡ଼େ? ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ, ଆମେ ଏବେ ବାହାରିଛୁ ପୁରୀ। କାହିଁକିନା ଆଜି ଆମର ମାନେ ଜଗନ୍ନାଥଙ୍କର ଗୋଟେ ଭଜନ ସୁଟ୍ ହେବାର ଅଛି। ବହୁତ ଦିନର ଇଚ୍ଛା ଥିଲା ଯେ କି ଯେବେ ବି ମାନେ ମ୍ୟୁଜିକ୍ ଭିଡ଼ିଓ କରିବି ତ ଭଜନ ଆଗ କରିବି ବୋଲି, ବଟ୍ ସୌଭାଗ୍ୟ ପାଇନଥିଲି। ଯାହା ହଉ, ଏତେ ଦିନ ପରେ thanks ଦେବି ରିଙ୍କନ ଭାଇଙ୍କୁ, ଯିଏକି ଏଇ ଯେଉଁ ସୁଯୋଗଟା ଆମକୁ ଦେଇଛନ୍ତି। ଆଉ ସେକେଣ୍ଡ thanks director Sushant ଭାଇ। ଆଉ ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁଣି ଆମେ ଏବେ ଯିବୁ ରିଙ୍କନ ଭାଇ ରୁମ୍କୁ। ରିଙ୍କନ ଭାଇ ରୁମ୍ରୁ କ୍ୟାମେରା ହେରିକା ନେଇକି ସେଠୁ ପୁଣି ଯିବି ସୀମାକୁ ଆଉ ତା ହଜବ୍ୟାଣ୍ଡକୁ ନେଇକି ପୁରୀ ଯିବୁ। କାହିଁକିନା ଆମର ଆକ୍ଚୁଆଲି 6ଟାରେ ପହଞ୍ଚିବାର ଥିଲା ପୁରୀରେ। ଉଠିଲେଣି 3ଟାରୁ, କିନ୍ତୁ ଆଇରନ୍ କରିବାର ଥିଲା। ଡ୍ରେସ୍ ଗୁଡ଼ା ସବୁ ଆଇରନ୍ ହେରିକା କରି କାମ ସାରି ବାହାରିଲା ବେଳକୁ ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ବାହାରି ଯାଏ। ଆଉ ଗୋଟେ ଦୁଃଖର ବିଷୟ ଏହା କି ମାମୁନକୁ ଛାଡ଼ିକି ଯାଉଛି ବୋଉ ପାଖରେ। ବୋଉ ଆଜି ସ୍କୁଲରୁ ଛୁଟି ନେଇକି ରହିଲା, ମାମୁନକୁ ଜଗିକି ରହିବ। ନା, ଆକ୍ଚୁଆଲି ତାକୁ ନେଇଥାନ୍ତୁ, ପ୍ଲାନିଂ ଥିଲା ଝିଅକୁ ନେଇକି ଯାଇଥାନ୍ତି, କିନ୍ତୁ କାଳେ ସେଠି ସେ ହଇରାଣ କରିବ ଖରାରେ। ଆମେ ସିନା ସହିଯିବୁ ଖରା, ଆଉ ତାକୁ ନେଇକି ହେଲେ ହଇରାଣ ହବୁ। ତ ସେଥିପାଇଁ ଟେନସନ୍ ନାହିଁ, ନନା ଭାଇନା ଅଛନ୍ତି, ନବା ଆଣିବା କରିବେ। ଆମେ ଏବେ ବାହାରିକି ଯାଉଛୁ। କେତେ ଖୁସି ଆସ ଜଗାର ଭଜନ।
ବହୁତ ଖୁସି, ବହୁତ ଖୁସି ଅଛି।
ବଡ଼ଦାଣ୍ଡ ସିଂହ ଦୁଆର ଆଗରେ ଆଜି ଭଜନ ସୁଟ୍ ହବ। କେମିତି ଲାଗୁଛି?
କହିହବନି।
କହିହବନି? ଯାଅ, ଚୁପଚାପ ବାହାରିବ।
ଲାଇଟ୍ ମାରନି, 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 ଶୋଇଛି, ମାରନି। ଆଜି କେଇଟାରୁ ଉଠିଛ?
ମୁଁ?
ହଁ।
ଶୋଇଲି 1:30, କେଇଟାରୁ ଉଠିଲି?
1:30ରେ ଶୋଇକି ଉଠିଲ କେତେଟା? ହାଇଏଷ୍ଟ ଆଜି ଉଠିଛ ନାଇଁ କି? ଭୋର ହେଇଗଲାଣି। ଆମେ ରାତି ହେଇଥିଲା ଉଠିଥିଲୁ 3ଟାରେ, ସକାଳ ହେଇଗଲାଣି। ଆମ ରଥ କୋଉଠି ମାମା? ନୁ ଟୁନୁ, ଯା, ଝିଅକୁ ଜଗିଥିବୁ ହେଲା, ଝିଅକୁ ଜଗିଥିବୁ ଟି। ହଉ ଯା, ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା ଭାରି, ଗାଡ଼ି ପଛକୁ ଯିବ, ଯା ଭାରି। ଚାଲ, ମାନେ ଆମେ ବାହାରିଲୁ। ପାଣି ବୋତଲ ପୁରା। ତାଙ୍କର ବି ସେଇଠି ଅଛି, ତାଙ୍କର ଏଇଠି ପାଣି ବୋତଲ। ଆଜି ପାଣି ପିଆ ହବ। ଏତିକ ଏତିକ ପାଣି ସାରିବ ସବୁ ପିଇକି, ତମେ ସବୁ ପିଇବ ତମେ। ତମକୁ ନଅଣ୍ଟ ନା, ସତ କଥା। ପାଣି ଯେତେ ଦେବ ସିଏ ସବୁ ସବୁ ପିଇ ଦେବେ। ମୁଁ ନିଜେ ବି ଜାଣିପାରିବିନି କେତେ ପାଣି କୋଉଠି ପଶେ। ମୁଁ ଆଉ ଟେକି ପାରୁନାହାନ୍ତି, ଟେକି ପାରୁନାହାନ୍ତି।
ବୋଉ, ବଡ଼ ଗେଟ୍ ଦେବୁ, ଆମେ ବାହାରିଲୁ। ଆଉ ମୋ ଝିଅ ତତେ ଲାଗିଲା, ଯଦି ଝିଅକୁ ନ ଜଗିଥିବୁ। ଟାଟା।
ଚାଲ, ମୋ ଝିଅଟା ରହିଗଲା। ମୋର ମନ ଦୁଃଖ ହଉଛି, କାଳେ କୋଉଠି କାନ୍ଦିବ। ନାଇଁ, ଜଗା ଉପରେ ବିଶ୍ୱାସ, କିଛି ହବନି।
ଫୋନ୍ କରିବୁ ହେଲା। ମୋ ଫୋନ୍ ଯଦି ସୁଇଚ୍ ଅଫ୍ ଥିବ, ବବି କରିବୁ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ, ପୁରା ସକାଳ ହେଇଗଲାଣି। ଜୟ ଜଗନ୍ନାଥ ପ୍ରଭୁ। ବସ ବସ, ଲେଟ୍ ହେଲା।
ଏଇନା ଆମେ ପହଞ୍ଚିଗଲୁ ରିକା ନାଇଙ୍କ ଘରଠି। ଇସ୍, ରେଡ଼ି, ସବୁ ରେଡ଼ି। ଓ ଦେଖିଲ ସୂର୍ଯ୍ୟ ଉଦୟର କି ଦୃଶ୍ୟ!
ଆରେ ବାବୁ, ଗାଡ଼ିଟା ଥୁଆ ହେଇଛି, ଜାଣୁନ ଗାଡ଼ିଟା?
ଜଲ୍ଦି ଭାଇ ଖୋଲୋ।
ଜଲ୍ଦି ଜଲ୍ଦି ଖୋଲ, ଯାଅ।
ଜଲ୍ଦି ଜଲ୍ଦି ଖୋଲିବି।
ହେଲା।
ରାମ, ସତ କହିଲ, ତମକୁ ଜ୍ୱର ହେଇଯାଇଥିଲା?
ମୋ ନିରୀହ ମୁହଁ ଦେଖିକି ବିଶ୍ୱାସ କରିପାରୁନ, ମୁଁ ମିଛ
ତମ ମୁହଁ ଦେଖାଯାଉନି।
କୋଉ ମୁହଁ? ନିରୀହ ମୁହଁ?
ନିରୀହ ମୁହଁ ଜଣା ପଡୁଛି ନା, ମୁଁ ମିଛ କହିପାରିବି?
ଏ ତମ ମୁହଁଟା ଟିକେ ଦେଖେଇଲ, ମତେ ଦେଖାଯାଉନି।
ଏତେ କଣ୍ଟେଷ୍ଟରେ ବସିଛି ଯେ।
ନିରୀହ ପିଲା ନିରୀହ ଜାଗାରେ ବସିଛନ୍ତି।
ଯିଏ ଗାଡି ଚଲେଇଛି କିଏ?
ହେଲା, ମୁଁ ହଁ, ମୁଁ driver।
ଡ୍ରାଇଭର ନା ନାଇଁ? ଆମେ ଯେ ବସିଛୁ ମାନେ ଆମେ ପ୍ୟାସେଞ୍ଜର ନା ନାଇଁ? ଆଉ ମତେ କଣ ଉଲ୍ଟା କହୁଛ?
ଓହ୍ଲେଇଲା ପରେ ସବୁ ଦେଇଦବ ତମର କଣ ଭଡା।
କଣ?
ପାସେଞ୍ଜର ତ ଡ୍ରାଇଭର ଭଡା ନବ, ତାପରେ ଓହ୍ଲେଇବ।
କେତେ କେତେ ଟଙ୍କା?
ମୋ ଇଚ୍ଛା, ମୋ ମୋ ଇଚ୍ଛା, ମୁଁ ଯେତିକି
ଏଇଠି ଓହ୍ଲେଇ ଦେଲା, ମୁଁ ଯାଉଛି। ତମ ଆର୍ଟିଷ୍ଟ ତମେ ବୁଝିବ, ତମେ ଆଣିବ ଗୋଟେ ଆର୍ଟିଷ୍ଟ, ମୁଁ ଚାଲି ଓହ୍ଲେଇଲି।
ହଁ, ପଳଉନ କଣ? ଏ ରାମ, ଫୋନ କର ଗୋଟେ ହିରୋଇନ ପାଇଁ।
କିଏ, କାହା ପାଇଁ?
ମୋ ପାଇଁ, କାହା ପାଇଁ?
ହିରୋଇନ ତ ଆମର ଆଣିକି ଆସିଛି ଆଗରେ।
ହେଲା।
ତାଙ୍କୁ ନ ନେଲେ ସୁଟିଂ ହେଇପାରିବନି।
ଦେଖିଲ ଟିକେ।
ଗାଡ଼ା କରିଦେଲା।
ଫ୍ୟୁଜ ଉଡ଼ିଗଲା।
ଦେଖିବ ମାନେ କଣ ହିରୋଇନ ଅଭାବ?
ଆଣ, ମୁଁ ଏଇଠି ଓହ୍ଲେଇ ଦିଅ, ମୁଁ କହୁଛି, ଆଣିକି ଦେଖାଅ। କେହି ନେବେ
ଅଜୟ।
ଯିବନି ଆଉ।
ଟ୍ୟାଗ ବାଜିଛି, ବୁଝିଲ ନା?
ନା ନା, ସେମି ସେ ହିରୋଇନ ନୁହଁ, ମୋ କହିବା କଥା ରୋଲ ପାଇଁ ନା କଣ?
ରୋଲ ପାଇଁ ଯୋଉ ହିରୋଇନ ସହିତ କର, କିନ୍ତୁ ଘରକୁ ଯିବନି ଆଉ। ବାହାର ବାହାର ରହିବ, ସେ ହିରୋଇନ ସହିତ ରହିବ।
ବର୍ତ୍ତମାନ ପାଇଁ ମୁଁ ଚାଲିଲି ସ୍କୁଲ, ଆପଣ ମଧ୍ୟ ଆସନ୍ତୁ।
ପଇସା ଦିଅ, ଭଡ଼ା ଦିଅ, ଭଡ଼ା ଦିଅ। ଲୋଡ ହେଲା। ପାଣି ବୋତଲଟା ନେଇଯାଅ। କ'ଣ ହେଲା, ନେଇଗଲ ପୁଣି? ବାଗେଇକି ନିଅ।
ଲଗେଜ ଭିତରେ ଆସିବ, ଲଗେଜ ସୀମାର ଗୋଟେ।
ବସ୍ଟା ନେଇଯିବୁ କି? ସେଇଟା ନେଇଯା, କ୍ୟାମେରା ବ୍ୟାଗ୍। ତ ବର୍ତ୍ତମାନ ରାମ ହରିକା, ସୁଶାନ୍ତ ହରିକା ପଳେଇଲେ। କ୍ୟାମେରା ଫ୍ୟାମେରା, କ୍ୟାମେରା ତ ମୋ ପାଖରେ ଅଛି, ସବୁ ଜିନିଷପତ୍ର ନେଇକି ଆଗରେ। ମୁଁ ଏବେ ଯାଉଛି ସୀମାକୁ ନେଇକି, ପୁଣି ଆଉ ଜଣେ ଅଛନ୍ତି ଦିଦି, ତାଙ୍କୁ ନେଇକି ଆମେ ଯିବୁ ପୁରୀ। 7:30ରେ ସୁଟିଂ ଆରମ୍ଭ ହେବ। ଏଇଠି ହେଇଗଲାଣି 6:21।
7ଟା ଭିତରେ ପହଞ୍ଚିବ।
7ଟା ଭିତରେ ଦେଖିବା, ଚେଷ୍ଟା କରିବା ଆଉ।
ଦେଖାଯାଉ।
ସେ ଆଗରେ ପଳେଇଲେ ସ୍ପଟ୍।
ଆମେ ଏଠି ନା ଚାଲି ଚାଲିକି ଆସୁ, ଜାଣିଛ ନା? କଲେଜଟାରୁ ଏ ପୁରା ମାନେ କ'ଣ କହିଲା, ବସ୍ ଷ୍ଟାଣ୍ଡ ଯାଇ ଚାଲି ଚାଲିକି ଆସିବୁ।
କେତେ ବାଟ?
ଏଇଠି 2 କିଲୋମିଟର କଲେଜଟାରୁ ରୋଡ଼ 2 କିଲୋମିଟର।
କଲେଜଟା କୋଉଠି?
କଲେଜଟା ଆଗେ ଟର୍ନିଂ।
କୋଉଠି?
ସେ ଭିତରେ।
ଓ, ଏଇଟା କଲେଜ?
ହଁ, ମୋ କଲେଜ।
ପଣ୍ଡାର ପୋଷ୍ଟ ଅଫିସ ଥିଲା ଏଇଠି।
ହଁ।
ଏଇଠି ପଣ୍ଡାର ପୋଷ୍ଟ ଅଫିସ ଥିଲା ଏଇଠି ଏଇଟା।
ଡାକଘର।
ମୁଁ ସେଇଆ କହୁଛି, ମୁଁ ଆସିଛି ଆଉ।
ସୀମା ମ୍ୟାଡ଼ାମ, ଆସନ୍ତୁ।
ନାଇଁ ନାଇଁ।
ପୁରା ଲେଟ୍ ହେଇଗଲାଣି, ପୁରା ଲେଟ୍। ଜଲ୍ଦି ଆସ, ଜଲ୍ଦି ଆସ।
Good morning.
Very good morning. ଆସ। ଚିହ୍ନି ପାରୁଛନ୍ତି ୟାଙ୍କୁ? ଇଏ କିଏ? ଇଏ ଆମର ସୀମା ଲାଇଫ୍ ଷ୍ଟାଇଲ୍, ଇଏ ତାଙ୍କ ମିଷ୍ଟର। ଇସ୍, ପୋଛୁଛନ୍ତି। ଭଉଣୀ ବସିବ ବୋଲି ଭାଇ କାର ସିଟ୍ ପୋଛୁଛନ୍ତି। ହେଲା, ମୁଁ ଅଦା କରିଛି। ଏଇ ନିଜେ ନିଜେ ପାଣି
ରାଗରେ ଓଦା କରିଦେଇଛି।
କହୁଛ ମାନେ ତା ବିନା ଏଥିରେ ଯାଇପାରିବ।
ଦର୍ଶନ କଲେ ହିଁ ଡୋରି ଲାଗେ। ତମେ ଯେତେ ଯାଉନ, ସେଇ ରୋଡରୁ ଫେରିକି ଆସିବ।
କେତେ ଥର ଯାଇଛି ଦର୍ଶନ।
ଆମେ ବି ଆଉ ନେକ୍ସଟ ଯେତେବେଳେ ଯାଇଥିଲୁ ୟା ପୂର୍ବରୁ ଫେରିକି ଆସିଥିଲୁ, ଦର୍ଶନ କରିପାରିଲୁନି।
ଦର୍ଶନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଡୋରି ଲାଗିଲା ବୋଲି କହିବ ନାହିଁ।
କିନ୍ତୁ ମୋର ଭାଗ୍ୟରେ ମୁଁ ଭାବିନଥିଲି ପୁଣି ନେକ୍ସଟ ଟାଇମ୍ ଯିବି ପୁରୀ ବୋଲି।
ଆମେ ଏବେ ଯାଇଥିଲୁ ଅନିଲ ହେରିକା।
ଆମେ ଏବେ ଯାଇଥିଲୁ।
ମାନେ
ଆମର ପ୍ଲାନିଂ ଥିଲା, ଆମେ ମ୍ୟାରେଜ ପରେ ଯିବା କଥା ନା ବୁଲିବାକୁ, ଦର୍ଶନ କରିବାକୁ, ତ ଯାଇଥାନ୍ତୁ। ଆଉ ଗୋଟେ କାମରେ ହେଇଯିବ ଆଉ।
ଶୁଭ କାମ ଆଉ, ଚାଲ ଦେଖାଯାଉ।
ଏଠି ବାବୁ ପ୍ରଡକ୍ସନ ଏଗୁଡ଼ାକ ଦଉନାହିଁ, ଏଗୁଡ଼ାକ ମୋ ପକେଟରୁ ଯାଉଛି। ଚୁପଚାପ ଥୋଇ ଦିଅ।
ଇନକମ୍ କରୁଛି, ମୁଁ ନିଜେ ନେବି।
ହଁ, ନିଦ ମାଡୁଛି ନା? ନିଦ ମାଡୁଛି?
ମତେ ପ୍ରବଳ ନିଦ।
ଶୋଇଲ ବୋଲି ମୁଁ ସେଥିପାଇଁ କହିଲି ଚା ପିଇଦେବା।
ମୋ ଆଖି ପୋଡୁଛି ବା ପୁରା।
କେମିତି ଲାଗୁଛି?
ରାତି ସାରା ଅନିଦ୍ରା କଥା ନୁହେଁ, ଆକ୍ଚୁଆଲି ଆମେ ଟିକେ ରେଷ୍ଟ, 2-3 ଦିନ ହେଲା ଟିକେ ରେଷ୍ଟ ନେଇ ହଉନି। ଯାତ୍ରା ଯା, ଏଠିକି ଯା, ସେଠିକି ଯା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି।
ଆମେ ଅନିଦ୍ରା। ମୋ ତ ଚା କିନ୍ତୁ ବଢ଼ିଆ ହେଇଛି। ଭିଣେଇ ବାବୁ, ଚା କେମିତି ଲାଗୁଛି?
ଆମ ପଟେ ବି ଏମିତି ତାହେଲେ ଆମ ଖୁଣ୍ଟୁଣିରେ ଥରେ ଚା ପିଇବେ।
ହଁ, ଯିବା ଆଉ ଇଏ ଗୋଟେ କଥା।
ଜଙ୍ଗଲ ମଙ୍ଗଲ ଏରିଆ, ବୁଝିଲ ନା?
ଆମର
ହଁ?
ଏ ଜଙ୍ଗଲ ମଙ୍ଗଲ ଏରିଆ, ଜଡି ଫୁଡି ଫୁଟି ପକେଇ କରିଦଉଛନ୍ତି ଟେଷ୍ଟ।
ଏଇ ଯୋଉ ପଛପଟେ ମୋରି ପଇସା ନା?
ସବୁ ତମ ପଇସା।
ହଁ, ମୋରି ପଇସା ରଖିକି ମତେ କହୁଛ କଣ ନା ମୁଁ ଦେବି।
ଖାଇବି।
ମୋ ଜୀବନରେ ମୁଁ ଚାହା କରେ ଯେ ମୁଁ ଚାହା କିଣି ଲାଗେ ଜାଣି ମୁଁ ପିଏନି ଚାହା।
ଜୟ ଜଗନ୍ନାଥ।
ଆମେ ଆସିକି ଏଇପଟେ ବାହାରିଥିଲେ ଥରେ, ମନେ ଅଛି?
ହୁଁ।
ଏ ବୁଲି ବୁଲିକି ବାଟ ପାଇଲେନି, ବାହାଘର ନୂଆ ନୂଆ ହେଇଥିଲା।
ନା, ପ୍ରଥମ ବର୍ଷ। ସ୍ୱାଗତମ। ମାଲୋ ମା, ଏ ମା।
ମାଲୋ।
ନଡ଼ିଆ ନବ?
ନଡ଼ିଆ ନବ। ଗାଡ଼ିର।
ଅଜୟ ଚାଲନ୍ତି। ଭାଇ ଆସିଛି ସୁଟିଂ ଦେଖିବା ପାଇଁ।
ଭାଇର ସୁଟିଂ ଚାଲିଛି, ମୁଁ ଆସିବି।
ଯାହା ବହୁତ ଖୁସି ଲାଗିଲା ତମେ ଆସି ପହଞ୍ଚିଲ।
ଆଉ ସାଙ୍ଗସାଥି ଆଇଛନ୍ତି, ଆଉ ଯାଉ ଦେଖା କରିକି ଯିବି ଷ୍ଟାଣ୍ଡରେ। ଆଉ ଷ୍ଟାଣ୍ଡ ପାଖରେ ଆମ ଇଏଟା।
ସେ ସବୁ ଅଛନ୍ତି ଷ୍ଟାଣ୍ଡ।
ତାଙ୍କ ଘରଟା ଷ୍ଟାଣ୍ଡ ପାଖରେ।
ଷ୍ଟାଣ୍ଡ ପାଖରେ ସେ ସେଇଠି ଅଛନ୍ତି ଗାଡ଼ି ପାଖରେ।
ସେ ଦେଖା କରିବି ଆଉ। ଏଇ ଷ୍ଟାଣ୍ଡ ତ?
ହଁ, ରେଡି। ଆଉ ଏମିତି କ'ଣ ଦେଖାଯାଉଛ?
ଭଲ ଲାଗୁନି।
କି ହସ!
ଆମ ଭିଡ଼ିଓ ଦେଖନ୍ତି ସବୁବେଳେ, ଆମ ସବୁବେଳେ ଭିଡ଼ିଓ ଦେଖନ୍ତି।
ଦେଖନ୍ତୁ, ପଇସା ଦିଅ। ଚାଲିଛି।
ଆପଣମାନଙ୍କୁ ମୋର ନ୍ୟୁ ଲୁକ୍ କେମିତି ଲାଗୁଛି?
କମେଣ୍ଟରେ ଜଣେଇବେ। ନାଇଁ।
ଯା, ଗୋଟେ ଭଲ ପାଇଛୁ, ଗୋଟେ ଚାଲି ଯାଇଛୁ, ଗୋଟେ ଗରିବ ଘର ପିଲାକୁ ଭଲ ପାଇଛୁ।
ଖରା ମାନେ ସାଂଘାତିକ ଖରା, ଏତେ ଜୋରେ ଖରା ହଉଛି, କିନ୍ତୁ ଡିରେକ୍ଟର ସାର୍ ଏତେ ଖଟଉଛନ୍ତି ଯେ ମୁଣ୍ଡରେ ହାତ ଦେଇଛନ୍ତି। ସିନ୍ ହଉନାହିଁ, ହଉନାହିଁ, ହଉନାହିଁ କହି ମୁଁ ଜାଣିନି।
ଆମେ ଟ୍ରାଏ କରୁଛୁ 1 ତାରିଖ ଆଡ଼କୁ ରିଲିଜ୍ କରିବା ପାଇଁ ଆଉ।
1 ତାରିଖ?
ନା, ଦଶହରା।
ଦଶହରା କରିବା। ନା, ଦଶହରା କାଇଁ, ଆର ବର୍ଷ କରିବା, ଆର ବର୍ଷ ହୋଲି କରିଦବା। ହଁ।
ପ୍ରଡ୍ୟୁସର ଦେଖିଲେ ପଇସା ଦେବେ।
ମାନେ ସାଂଘାତିକ ଖରା, ଏ କି ଲୁକ୍ ତମର! ଅତ୍ୟଧିକ ଖରା ହେତୁ ପ୍ରଡକ୍ସନ ଦେଇଛନ୍ତି ଛତା।
ହ୍ୟାଲୋ ଗାଇସ୍।
ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଛତା ଦେଇଛନ୍ତି। ସେ ଛତା ଯେ ମୁଁ ଏକୁଟିଆ ଜାଗା ହଉଛି।
ଛତା ଦେଇଛୁ ବଡ଼ କଥା।
ପୁଣି କୁହା ହେଲା ନିଜେ ଧର, ନିଜେ ଚାଲ, ଇଚ୍ଛା ପାଇଲେ ଯାଅ, ନହେଲେ ନାହିଁ। ହଉ, ପଳେଇଲ କାହିଁକି? ଆଁ?
କାହିଁକି ଫାଟିଲା? କଣ୍ଟ୍ରୋଲ ରୁମ୍, କଣ୍ଟ୍ରୋଲ ରୁମ୍ ଦେଖିଲା, ଏଠି ଛତା ଧରିକି ଯାଉଛନ୍ତି, ସାଇଡ୍ କଲ ତାଙ୍କୁ, ସିଏମ୍ ଆସିବେ।
Control room. ଏ ଝିଅ, ତମ ଘର କୋଉଠି?
ଖରାପ ଲାଗୁନି ତମ ଲାଇନ୍ ମାରୁଛ ମତେ?
କୁଆଡ଼େ ଆଇଥିଲ? ହଁ, ମୁଁ ତମ ସିଏ।
ନା, ମୁଁ ଆପଣଙ୍କୁ ଚିହ୍ନିନି ସରି।
କେମିତି କ'ଣ ଲାଗୁଛି? ଜଗା ଦର୍ଶନ ତ ହେଇପାରିଲା ନାହିଁ।
ଜଗା ଦର୍ଶନ ହେଇପାରିବନି, ଡୋରି ନାହିଁ ଆମର।
ଡୋରି ନାହିଁ?
ବାହାରୁ ବାହାରୁ ଆସିକି ଚକଡ଼ା ମାଡ଼ି।
ଚାଲ, ସମୁଦ୍ର କୂଳ ଗାଧେଇବା।
ସମୁଦ୍ର କୂଳକୁ ଯିବା ଚାଲ।
ହଁ, ମୁହଁ ଲୁଚେଇବ ଆଉ, ତମକୁ ତ ଖରା କାଟୁଛି ଆଉ। ହଁ।
ଭାଇ, ନିଜ ଗାମୁଛା ନିଜର ସବୁ ଅଭିନୟ ଯାଉଛି।
ହଁ।
କଣ୍ଟ୍ରୋଲ ରୁମ୍ ଚେକ୍ କଲ, ଚେକ୍ କଲ, କେହି ମୋତେ ଜଗୁଛନ୍ତି, ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ବଢ଼ିଆ ଆଗରେ କହୁଛି ହାଇ ଗାଇସ୍। ହଁ, ସମୁଦ୍ର କୂଳରେ ଦି ଜଣଙ୍କର।
ହ୍ୟାଲୋ।
ରିଲେଟିଭ।
ସୀମା, ତମ ଫ୍ୟାନ୍?
ନାଇଁ।
ଭାଇ।
ଦେଢ଼ଶୁର।
ତା ମୁଁ ଭାବିଲି ସୀମାର ଫ୍ୟାନ୍ ଦେଖାହେଲେ ବୋଲି ଖୁସି ହେଇଗଲି। ଦେଖିଲା ବେଳକୁ ତାଙ୍କ ଦେଢ଼ ଅସୁର ଦେଖାହେଲେ। ଏ ଯେ ସରି, ଦେଢ଼ ଅସୁର ନାଇଁ, ବାଲି ତାତି ନାଇଁ, ଥଣ୍ଡା ଅଛି।
କଣ ତାତେ, ସେ ଗରମ ହେଇଯାଏ।
ଆରେ ଆସ, ଜଲ୍ଦି ଆସ। ବଢ଼ିଆ ଲାଗୁଛି, ଖରା ଜଣା ପଡୁନି। ମାନେ ଯୋଉ କହନ୍ତିନି ସମୁଦ୍ର କୂଳିଆ ପବନ, ଖରା ବି ଜଣା ପଡୁନି, କିନ୍ତୁ ଗୋଡ଼ କାଟୁଛି। ହଁ।
ତମ ଗର୍ଲଫ୍ରେଣ୍ଡକୁ ଧରିକି ବୁଲଉଛି, ଖରାରେ ତଣ୍ଟି ଶୁଖିଗଲାଣି। ଆଉ କିଛି ସମୟ ପରେ ମୁଁ
ହଁ, ବାସ୍, ଏଇଟା ହେଲା ବେଷ୍ଟ ଉପାୟ।
କାମ ଷ୍ଟାର୍ଟ ହଉ।
ହେ, ରିଙ୍କ ନେଇ ଆସିଛନ୍ତି ନା? ଆରମ୍ଭ ଅଧା ଅଧି ହେଲାଣି।
ଏଇ ଦେଖ, ସେ ମୋ ପାଖକୁ ଆସିବ।
ମାମା ପାଖକୁ ଯିବ ସେ, ବାଇ ବାଇ ଥ୍ରୁ ହେଇକି ମାମା ପାଖକୁ ଯିବ।
ଧନୁଲୁ, ମୁଁ କିଏ?
ଭାଉଜ, ମତେ ଠକେଇଦେଲ ମା।
ମୁଁ କିନ୍ତୁ ଭାଇକି, ମୁଁ ଫାଷ୍ଟ ଭାଇକି ଦେଖି ଭାବିଲି, ମୁଁ କହିଲି ଭାଇ ଆସିଛନ୍ତି।
ହାତ ଗୋଡ଼ ସବୁ ଡାଇନିଂ ଟେବୁଲ।
ରାମବାବୁ, ପଇଡ଼ ସରିଗଲା।
ଏବେ ପିଅନି କହିଲେ।
ବଡ଼ ଭଉଣୀ ଛିଡ଼ା ହେଇଛି।
ଲାଇନ୍ ପ୍ରଡ୍ୟୁସର ପହଞ୍ଚି ଯାଇଛନ୍ତି। ଇଚ୍ଛା ହଉଥିଲା ଗୋଟେ ପଇଡ଼ ପିଇବା ପାଇଁ। ହଁ, ସତରେ ଦବ?
ଆଉ ଗୋଟେ ପଇଡ଼ ଦେଇଦେବ, ଆମର 6ଟା ହେଇଯିବ।
କିଛି ଖାଇବା।
ଏ ଗାଡ଼ି ଦେହରେ ଚିତ୍ର ବିଚିତ୍ର କ'ଣ ହେଇଯାଇଛି? ହଁ।
ଖାଇବାକୁ ଆମେ ଯାଉଛୁ।
ତମକୁ ଦେଇଥାନ୍ତି ମୁଁ ଖାଇବାକୁ। ତମେ ଆସିଥିଲ, ତମେ ଗୋଟେ ପ୍ରଡ୍ୟୁସରଙ୍କ ଭାଇ, ତମେ ଆସିଥିଲ ଛୁଆଙ୍କ ପାଇଁ ଖାଇବା ନେଇକି ଦେଇଥାନ୍ତ ନା ଆଉ। ପିଲା ଛାଡ଼ି ଦେଇଛି। ପିଲା ପାଣି ମାଗିଲେ ସିଏ ଏଠାରେ ଫୋନ କରୁଛି, କହୁଛି କ'ଣ ନା ପାଣି ନାହିଁ।
ଆରେ ବାବା, ଓସେନ ୱାଟର ଦେଇଛନ୍ତି, ଆଉ କଣ କହୁଛ? କିଛି ନହେଲେ ବିଚର ବୁଡ଼େଇ ଦେ।
ଆମର ଷ୍ଟାର ଲୋକ ଏଇନା ପରଫର୍ମ କରୁଛନ୍ତି। ଇସ୍, କି ସିନ୍ ଲେ ବାବା, କାଟି ପେଟେଇକି ନଉଛନ୍ତି। ଏଇ। ଉଡ଼ିକି ପଳେଇଲି। ଏଇନା ତାଙ୍କର ସିନ୍ ଚାଲିଛି, ସ୍ୟାଡ୍ ସିନ୍। ପ୍ରଥମ ଥର ପାଇଁକି ଆସିକି ସି ବିଚ୍ରେ କେମିତି ଲାଗୁଛି କୁହ? ତମେ ତ ଆସିନଥିବ କେବେ, ପ୍ରଥମ ଥର ପାଣି ଦେଖୁଛ। ତମକୁ କିଏ ଛାଡ଼ିକି ଚାଲିଗଲା? ମୋନାଲିସା। ବଢ଼ିଆ ପବନ ଦଉଛି, ପୁରା ଅଲଗା ପ୍ରକାର। କ'ଣ? ହୁଁ। ଆଜି ବାଲିରେ ଗଡ଼ିବି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କାହିଁକିନା ଆମେ ଏବେ ବାହାରିବୁ ଆଉ ଗୋଟେ ଲୋକେସନକୁ।